ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ଆଉ ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ସକାଳେ ଆମେ ମନ୍ଦିର ଯାଇନଥିଲୁ, କାହିଁକିନା ସ୍କୁଲକୁ ମୁଁ ଯାଇଥିଲି, ଆଉ ଇଭିନିଂରେ ଆମେ ଗଲୁ ଦୁଇ ଜଣ ମନ୍ଦିରକୁ। ଆମେ କୃଷ୍ଣଙ୍କ ମନ୍ଦିରକୁ ଯାଇଥିଲୁ ଇଭିନିଂରେ। ସେଠି କେହି ବି ଏତେ ଲୋକ ନଥିଲେ, କାହିଁକିନା ଏବେ ଯେହେତୁ ବହୁତ ଗରମ ହେଉଛି, ସେଥିପାଇଁ ଇଭିନିଂରେ ବେଶୀ ଲୋକ ନଥିଲେ। ଆଉ ଏଇ ମନ୍ଦିର ଟିକେ ଭିତରକୁ ବି ଆଉ ବେଶୀ ଲୋକ ଜାଣିନାହାନ୍ତି ମନ୍ଦିର ବାବଦରେ। ଆଉ ଆମେ ଦୁଇ ଜଣ ମିଶି ଯାଇଥିଲୁ। ଟିକେ ଏଇଟା କେଉଁ ଜୁସ୍? ଏଇଟା ବେରି ବ୍ଲାଷ୍ଟ।
Berry blast.
ଏଇଟା ହେଉଛି ବେରି ବ୍ଲାଷ୍ଟ ସେକ୍, ଏଇଟା ହେଉଛି ଗ୍ଲୁକୋରା। ଆମେ ଦୁଇ ଜଣ ଆଣିଛୁ ଏଇଟା ପିଇବା ପାଇଁ। ମୋ ଝିଅ ହେଉଛି କେକ୍ ବନେଇଛି। ଆମେ ଦେଖିବା, କେକ୍ ବନେଇଛି। କେଉଁଟାରେ ବନେଇଲେ କେକ୍?
ମଇଦାର।
ଦେଖିବା କେକ୍ ସେପ୍ଟ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତା ବାର୍ଥଡେରେ ଆମେ ବନେଇଲୁନି, ଆଉ କିନ୍ତୁ ସେ ବନେଇଛି। ଦେଖନ୍ତୁ, ଆମର ସେ ଫ୍ରେମ୍ର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି କେକ୍ଟି। ଆମେ କାଟିବା ଆଉ।
ଆକ୍ଚୁଆଲି ଏଇଭଳିଆ ଥିଲା, ମୁଁ ତାକୁ ଛିଡ଼େଇ ଛିଡ଼େଇ ଆଙ୍ଗୁଠି ଏଇଭଳିଆ ଥିଲା। ହଁ, ମୁଁ ଏଇଭଳିଆ ଆଙ୍ଗୁଠି ଦେଖ।
ଆଜିକାଲି ଏଇ ବି ରହୁନି।
ହେଲା ଭିଡ଼ିଓ।
କିଛି ବି। ଆମ ଆନିଭର୍ସରୀରେ ସେମିତି କିଛି ଆମେ ସେଲିବ୍ରେସନ୍ ବଡ଼ ଆକାରରେ କରିନଥିଲୁ, ଏଥିପାଇଁ କାହାରିକି ବି ଡାକିନଥିଲୁ। ଆଉ ମୋ ସାଙ୍ଗ ଏଇ ପାଖାପାଖି ରୁହେ ବୋଲି ତାକୁ ଡାକିଥିଲୁ। ଆଉ ସେ ଆମ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ। କ'ଣ ଆଣିଥିଲେ ସେ ଆମର ତାଙ୍କର ଖୋଲୁଛନ୍ତି। ଚାଲନ୍ତୁ ଦେଖିବା ଏ ଗିଫ୍ଟଟି କ'ଣ ଅଛି। ଏ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ସେଦିନ ବି ଥିଲା ସୋମବାର, ଆଉ ସେଦିନ ଆମେ ପିଆଜ ରସୁଣ ବି ମୁଁ ଖାଏନି, ଆଉ ସେଥିପାଇଁ ଘରେ ବି ମୁଁ ସେମିତି କିଛି ତରକାରୀ ବନାଏନି ଯେଉଁଟାକି ପିଆଜ ରସୁଣ ପଡ଼ିଥାଏ। ଆଉ ସେଦିନ ମୁଁ ବନେଇଥିଲି ରୁଟି ଆଉ ଜହ୍ନି ପୋସ୍ତ, ଆଉ ଆମେ ସମସ୍ତେ ଏକାଠି ବସି ଖାଇଲୁ। ଖାଇସାରିଲା ପରେ ସେମାନେ ପଳେଇଗଲେ। ଆଉ ଆନିଭର୍ସରୀ ଆମର ଏଇଭଳି ଭାବରେ ସେଲିବ୍ରେସନ୍ କରାଯାଇଥିଲା। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।